ପିକଅପ୍ ଧକ୍କାରେ ବାପ ପୁଅ ମୃତ। ଭୋଜି ଖାଇ ଫେରିବା ସମୟରେ ଚାଲିଗଲା ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗାଲିଗୁଡ଼ା ବୁଲାଣିରେ ମର୍ମନ୍ତୁଦ ଦୁର୍ଘଟଣା। ବାପା ପୁଅ ବାଇକ୍ରେ ଫେରୁଥିବା ବେଳେ ବୁଲାଣିରେ ସାମ୍ନାପଟୁ ଧକ୍କା ଦେଇଥିଲା ପଣସ ବୋଝେଇ ପିକଅପ୍। ଘଟଣାସ୍ଥଳରେ ବାପା ହେମ କହରଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ପୁଅର ମଧ୍ୟ ମୃତ୍ୟୁ ଘଟିଛି। ମୃତ ବାପା ପୁଅ ବାଲିଗୁଡ଼ା ଥାନା ରୁତୁଙ୍ଗିଆ ପଞ୍ଚାୟତ ସିର୍ସିପାଙ୍ଗା ଗାଁର। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
କାମ କରିକି ଆଉ ଘରକୁ ଫେରୁଥିବା ସମୟରେ ଆଉ ବୋଲେରୋ ପିକଅପ୍ଟା ଆଉ ତାଙ୍କୁ ଆକ୍ସିଡେଣ୍ଟ କରିଯାଇଛି। ଆଉ ସ୍ପଟଲି ସେଇଠି ଆଉ ବାପା ଆଉ ମୃତ୍ୟୁ ମାନେ ମରିଯାଇଛନ୍ତି। ଆଉ ତାପରେ ତା ପୁଅକୁ ବାଲିଗୁଡ଼ା ହସ୍ପିଟାଲକୁ ଅଣାଯାଇଥିଲା। ଆଉ ବାଲିଗୁଡ଼ା ମେଡ଼ିକାଲକୁ ଆଣିଲା ପରେ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ଆଉ ଇଏ ଆମ୍ବୁଲାନ୍ସକୁ ଆମେ ଅପେକ୍ଷା କରିଥିଲୁ। ଆଉ କଲ୍ କଲେ ବି ତାଙ୍କେ ଆସିବୁ ଆସିବୁ କହିକି ଆସିପାରିଲେ ନାହିଁ। ତ ସେମିତି ହେଇକି ଆମେ ବାଧ୍ୟ ହେଇକି ଆମେ ପ୍ରାଇଭେଟ୍ ଗାଡ଼ିକୁ ଭଡ଼ା କରିକି ଆମେ ଫୁଲବାଣୀ ପର୍ଯ୍ୟନ୍ତ ନେଇଥିଲୁ।
ପ୍ରାଇଭେଟ୍ ଗୋଟେ ବୋଲେରୋ କରିକି ଆମେ ଗଲୁ। ତାପରେ ସେମାନେ ଯଦି ଆଗରୁ କହିଥିଲେ ଆମକୁ, ସେ ତାଙ୍କୁ ଆମେ କ'ଣ ବ୍ୟବସ୍ଥା କରିକି ନେଇଥାନ୍ତେ। କିନ୍ତୁ ଆସୁଛି ଆସୁଛି କହିକି ଆମକୁ ଯେଉଁ 4 ଘଣ୍ଟା ଯୋଗେଇ ଦେଲେ, କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ମେଡ଼ିକାଲ ଥାଇକି ଯଦି ଆମକୁ ଗାଡ଼ି ଯୋଗେଇ ପାରିଲେ ନାହିଁ, ଯଦି ଗାଡ଼ି ଯୋଗେଇଥିଲେ, ଯଦି ଆମ ଆମ୍ବୁଲାନ୍ସ ଗୋଟେ ଯୋଗେଇଥିଲେ, ପୁଅର ଜୀବନ ବଞ୍ଚିଥାନ୍ତା।